ଷ୍ଟୋରିବାଲା ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଶୁଣିବା ଗୋଟେ ଛୋଟ ଗପ, ଚାକିରି। ଯଦି ଗପଟି ଆପଣଙ୍କୁ ପସନ୍ଦ ଆସେ, ତେବେ ଆପଣଙ୍କୁ ଅନୁରୋଧ, ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ବି ଦିଅନ୍ତୁ। ତାହେଲେ ଆସନ୍ତୁ ଶୁଣିବା ଗପ ଚାକିରି। କମ୍ପାନୀ ତିଆରି ହେବା ବେଳେ ଚାକିରି କରିବା ଆଶାରେ ଯେତିକି ଖୁସି ହେଇଥିଲା ଅସିତ, ଏବେ ଚାକିରି ପାଇଁ କମ୍ପାନୀ ଅଫିସକୁ ଦୌଡ଼ି ଦୌଡ଼ି ତାଠାରୁ ଅଧିକ ନିରାଶ ହେଲାଣି ସେ। ସବୁବେଳେ ସେ ଗୋଟିଏ କଥା ଶୁଣୁଛି, ଆଉ ଅଧିକ ଶିକ୍ଷାଗତ ଯୋଗ୍ୟତା ଦରକାର। ଚାଷ କରି ବଞ୍ଚିବା ପାଇଁ ପାନ ବରଜ କି ଧାନ ବିଲ ତ ଆଉ ନାହିଁ, କାଜୁ ବଗିଚା ନାହିଁ କି ନଈର ସେ ମାଛ ବି ଆଉ ନାହିଁ। କୌଣସି ରାସ୍ତା ନାହିଁ ଅସିତ ପାଖରେ। ନିରୁପାୟ ଅସିତ ପୁଣି ଥରେ ଗଲା କମ୍ପାନୀ କାର୍ଯ୍ୟାଳୟକୁ ଚାକିରି ମାଗିବା ପାଇଁ। ସେ ଗୋରା ଚେପାମୁହାଁ ଅଫିସରଟାର ମନକୁ ଖୁସି କରିଦେଲେ ଚାକିରି ମିଳିଯିବ ବୋଲି ବୁଲେଇ ବଙ୍କେଇ ଉପଦେଶ ଦେଲା କମ୍ପାନୀର କର୍ମଚାରୀ ଜଣକ। ତା ପରଦିନ ଅସିତର ଭଉଣୀ ମାନି ଅସିତର ବାୟୋଡାଟା ଧରି ଗଲା ଗୋରା ଚେପାମୁହାଁ ଅଫିସର ପାଖକୁ। ଥରେ ନୁହଁ, ଅନେକ ଥର ଯିବାକୁ ପଡ଼ିଲା ମାନିକୁ, ଦିନରେ ଓ ରାତିରେ ବି। ଅସିତର ଆସିଗଲା ଆପଏଣ୍ଟମେଣ୍ଟ ଲେଟର। ମାନିର ବି ବାହାରକୁ ଯିବା ଆସିବା ବଢ଼ିଲା, ଗୋରା ଚେପାମୁହାଁ ଅଫିସର ପାଖକୁ ଓ ଅନ୍ୟମାନଙ୍କ ପାଖକୁ ବି। ମାନିର ଭ୍ୟାନିଟି ବ୍ୟାଗ୍ ଭିତରେ ଦାମିକିଆ କସ୍ମେଟିକ୍ସ ଓ ଭିନ୍ନ ଭିନ୍ନ ବଟିକାମାନଙ୍କର ଭିଡ଼ ବି ବଢ଼ିଲା। ଦିନେ ସକାଳ ହେବା ବେଳକୁ ମାନି ଆତ୍ମହତ୍ୟା କରି ଶୋଇଯାଇଥିଲା ଚିରନିଦ୍ରାରେ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା, ମାନି ଥିଲା 4 ମାସର ଅନ୍ତଃସତ୍ତ୍ୱା। ପୋଲିସ ରୁଜୁ କରିଥିଲା ଅପମୃତ୍ୟୁ ମାମଲା। କାନ ଫଟାଇ ସାଇରନ୍ ବାଜୁଥିଲା କମ୍ପାନୀର। ଧନ୍ୟବାଦ।